ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହାଁ ପଞ୍ଚାୟତ ଭଗବାନପୁର ଗ୍ରାମରେ 1936 ମସିହାରେ ପ୍ରତିଷ୍ଠା ହୋଇଥିଲା ଉଦୟବଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଶିକ୍ଷାନୁଷ୍ଠାନରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ କରୁଛନ୍ତି କେବଳ 2 ଜଣ, ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ। ଅଭିଭାବକମାନେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଖାଲି କାଗଜ କଲମରେ ସୀମିତ ରହୁଛି। ଏହା ଆମେ କହୁନାହୁଁ, କହୁଛନ୍ତି ଅଞ୍ଚଳବାସୀ। ଦେଖିବାକୁ ମିଳିଛି, ଆଗାମୀ ଭବିଷ୍ୟତ ଗଢ଼ା ହେଉଥିବା ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ଅଭାବ ଯୋଗୁଁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଲାଣି। ଅଭିଭାବକମାନେ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଶିକ୍ଷା ବ୍ୟବସ୍ଥା ଉପରେ ଆଶା ଭରସା ତୁଟି ଯାଉଛି। ଯଦି ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ସୁଧାର ନ ଆଣନ୍ତି, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଯିବ ବୋଲି ଜଳଜଳ ହୋଇ ଦୃଶ୍ୟମାନ ହେଉଛି।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେରୁହାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଅଛି ଭଗବାନପୁର, ସେଠି ଯେଉଁ ପୁରା ବିଦ୍ୟାଳୟ ଅଛି, ସେଠି 7ଟା କ୍ଲାସ୍, 100ରୁ 100 150 ପିଲା ପଢ଼ୁଛନ୍ତି, କିନ୍ତୁ ମାତ୍ର 2ଟି ଶିକ୍ଷକ। ଏ ନେଇ କାହାକୁ ଆଜ୍ଞା ଅଭିଯୋଗ କରିଥିଲେ?
ମୁଁ ବିଓଙ୍କୁ 2ଥର ବି ଅଭିଯୋଗ କରିଛି ଏବଂ ନେତାଙ୍କୁ ବି ଏ ବିଷୟରେ କହିଛି, ଅତନୁ ବାବୁଙ୍କୁ। ସେ ମୋତେ କହିଥିଲେ ଯେ ହଁ, ପଠେଇବୁ, ବ୍ୟସ୍ତ ହୁଅନା, ମୁଁ ବିଓଙ୍କୁ କହିକି କରେଇଦେବି।
କାହିଁକିନା ଗୋଟେ ବର୍ଷ ଏଇ ଅତିବାହିତ କରିବାକୁ ଯାଉଛି, ପିଲାଙ୍କର ଗୋଟା କ୍ଲାସ୍ ଅତିବାହିତ, ଆଉ 2 ମାସେ 2 ମାସ ପରେ ପିଲାଙ୍କ ପରୀକ୍ଷା, ପିଲାମାନଙ୍କ ଶିକ୍ଷାର ଅଭାବ।
ଶିକ୍ଷକ ତ ଅଭାବ, ନେତା କହୁଥିଲେ ଶିକ୍ଷା ଇଏ ଶିକ୍ଷକ ଅଭାବ ଅଛନ୍ତି, ଗୋଟେ ଆଡ଼ଜଷ୍ଟ କରି ଦେବେ ବୋଲି ସେ କହିଥିଲେ।
ପରିବେଶ ଠିକ୍ ନାହିଁ।
ନାଇଁ, ଏଇଟା ସତ କଥା, ପରିବେଶ ଠିକ୍ ନାହିଁ।
କ'ଣ କହିବେ?
ପିଲାଙ୍କର ଶିକ୍ଷା ଅନୁଷ୍ଠାନ ପୁରା ଭୁଶୁଡ଼ିବାକୁ ଲାଗିଲାନି ସେଠି। ବହୁତ ଥର ବି ଯାଇ ନେତାଙ୍କୁ ମୁଁ କହିଛି ଏ ବିଷୟରେ।
ଆସ ଶିକ୍ଷକଙ୍କୁ ଡାକିଥିଲେ?
ହଁ।
ଏ ବିଷୟରେ ଆଲୋଚନା କରିଥିଲେ?
ଆଲୋଚନା କରିଛି।
କ'ଣ କହିଲେ? ଯେଉଁ ପରିବେଶ ବର୍ତ୍ତମାନ ଅଛି, ଟ୍ୟୁବୱେଲ୍ଟି ଅଛି ପାଖରେ, ମାନେ ଭାତ ପଡ଼ି ପୋକ ବାହାରିଲାଣି ଏବଂ ଜଙ୍ଗଲ ବି ହେଇଗଲାଣି ସ୍କୁଲଟା, କ'ଣ ସେ କହିବେ? ପରିବେଶ କେବେ ସଫା ହେବ?
ସଫା ହେବ ଏଇ ପଇସା ଆସିଲେ। ପଇସା ତ ନାହିଁ ଆମ ପାଖରେ ଅବିକା। ପଇସା ଆସିଲେ ଆମେ ତାକୁ କରିବୁ ବୋଲି ପ୍ରଥମ କହିଛୁ ଆଉ।
ଆଜ୍ଞା, ମୁଁ ଗ୍ରାମର ଜଣେ ଲୋକ।
ଆପଣ ଆଗରୁ ଏଠି ସ୍କୁଲର ଚେୟାରମ୍ୟାନ୍ ଥିଲେ।
ଆଜ୍ଞା।
ଆଜି ଦେଖିବେ, ଯେଉଁ ଆମେ ଦେଖିବାକୁ ମିଳିଥିଲା, ମାନେ 7ଟା କ୍ଲାସ୍, 2ଟା ଟିଚର, ତେଣୁ ପରିବେଶ ଭାରି ପ୍ରଦୂଷଣ ଭଳିଆ ରହିଛି ଆଉ ଅପରିଷ୍କାର ରହିଛି। ଘାସ ମାଡ଼ି ଯାଇଛି, ଜଙ୍ଗଲ ହେଇଯାଇଛି, ସାପ ମାନେ ଜନ୍ତୁ ଜୁନ୍ତା ବି ରହୁଛନ୍ତି। ଏନେ ଆପଣଙ୍କ ପିଲା କେତେ ସୁରକ୍ଷିତ ଅଛନ୍ତି?
ତେଣୁ ଆମେ ଆସି ଥରେ ଆମେ ଗ୍ରାମବାସୀମାନେ ଥରେ ଇଏ କରିଥିଲୁ, ମାନେ ପାଣି ଯେଉଁ ଔଷଧ ପକାଇଥିଲୁ। ତାପରେ ନିଜେ ବି ବହୁତ ଥର ଚେଷ୍ଟା କରୁଛୁ ତାକୁ ଉପାରିବା ପାଇଁ। ତାପରେ ତ ଲୋକ ମିଳୁନାହାନ୍ତି ନା, ମାନେ ଗାଁ ଯେଉଁ ଗାଁରେ ତ ଲେବର ସବୁ ମିଳୁନାହାନ୍ତି ପକାଇବା ପାଇଁ। ଆମେ ସାର୍ଙ୍କୁ କହିଥିଲୁ ଔଷଧ ଟିକେ ପକାଇବା ପାଇଁ, କିନ୍ତୁ ଯେଉଁ ଲୋକ ସିନା ମିଳିଲେ ସାର୍ ଔଷଧ ଇଏ କରିବେ।
ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପିଲା ଏଠି ପଢ଼ୁଛନ୍ତି, 7ଟା କ୍ଲାସ୍କୁ 2ଟା ଟିଚର, କେମିତି ପାଠ ପଢ଼ା ହେଉଛି ଆପଣ କେବେ ଦେଖିଛନ୍ତି ନା?
ସେଥିପାଇଁ ତ ଆମେ ଗାଁର ଲୋକମାନେ ଗୋଟିଏ ଟିଚରକୁ ଆମେ ଏଇଠି ଗାଁ ତରଫରୁ ନିଯୁକ୍ତି ଦେଇଛୁ, ମାନେ ସେ ବିନା ମାଗଣାରେ ବି ପଢ଼ାଉଛନ୍ତି ହେଲା। ଆଉ ସେଥିପାଇଁ ଆମେ ଦେଖା କରିଥିଲୁ, ଆମେ ବିଓଙ୍କୁ ଦେଖା କରିଥିଲୁ, ସେ କହିଥିଲେ ଆ ଭିତରେ ଫୁଲଫିଲ୍ କରିବି ବୋଲି, କାହିଁ ଏପର୍ଯ୍ୟନ୍ତ କରିନାହାନ୍ତି।
ଆଉ କ'ଣ ଆଗାମୀ ଦିନରେ ଚାହୁଁଛନ୍ତି କରିବେ ବୋଲି?
ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଯଦି ନୂଆ ଟିଚର 2 ଜଣ ପୋଷ୍ଟିଂ କରାଯାଏ, ତାହେଲେ ଠିକ୍ ଚାଲିବ।
ମୋ ନାଁ ହେଉଛି ଶୁଭସ୍ମିତା ପାଣିଗ୍ରାହୀ। ଆଉ ଆମ ସ୍କୁଲରେ ଟିଚର୍ ନାହାନ୍ତି, ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କ୍ଲାସ୍ ପରେ କ୍ଲାସ୍ ହେଇପାରୁନି, ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ। ମୁଁ ଏତିକି ଅନୁରୋଧ କରୁଛି ଯେ ଆମ ସ୍କୁଲକୁ ଆଉ 2 ଜଣ ଟିଚର୍ ଦରକାର।
ସର୍ବେଶ୍ୱର ସ୍ୱାଇଁ।
କେଉଁ ସ୍କୁଲ ଆଜ୍ଞା?
ଉଦୟବଟ ଉପରା ବିଦ୍ୟାଳୟ, ଭଗବାନପୁର।
କହିବେ, ଆପଣଙ୍କ ସ୍କୁଲରେ କେତେ ପିଲାଙ୍କ ଷ୍ଟ୍ରେନ୍ଥ କେତେ ଅଛି?
79।
କେତେ ଟିଚର ଅଛନ୍ତି?
2 ଜଣ ଷ୍ଟାଫ୍।
ତ କହିବେ, 2 ଜଣ ଷ୍ଟାଫଙ୍କ ପିଲା ସାଟିସ୍ଫାକ୍ସନ୍ ହେଇପାରୁଛନ୍ତି ପାଠ ପଢ଼ା?
ନାଇଁ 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 ଆଜ୍ଞା।
ଆପଣ ଟିକେ ଆପଣ ଅଭିଯୋଗ
ହଁ, ବିଓଙ୍କୁ ଅଭିଯୋଗ ପତ୍ର ଦୁଇ ଦୁଇ ଥର ପୂର୍ବତନ ବିଓଙ୍କୁ ଦିଆହେଇଥିଲା, ଆଉ ବର୍ତ୍ତମାନ ବିଓଙ୍କୁ ମଧ୍ୟ ଥରେ ଦିଆଯାଇଛି। ତେଣୁ ସେଥିପାଇଁ ବି ପ୍ରଶାସନ ତରଫରୁ ଜଣକୁ ବିଜ୍ଞପ୍ତି ଜାରି ହେଇଥିଲା, ସେ ଅଧୁନା ବି ଜଏନ୍ କଲେନି। ତେଣୁ ସେଥିପାଇଁ ବିଦ୍ୟାଳୟର ବହୁତ ପାଠପଢ଼ାରେ ବ୍ୟାଘାତ ହେଉଛି।
ମାନେ ବର୍ଷ ସରିବାକୁ ବସିଲାଣି।
ବର୍ଷ ସରିବା ପାଇଁ ବସିଲାଣି।
ଟିଚର ନାହାନ୍ତି।
ଆଜ୍ଞା।
ଆପଣ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ?
ଯଥା ସମ୍ଭବ ଚେଷ୍ଟା କରୁଛୁ ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନାହିଁ।
ଆମେ ଶିକ୍ଷାଦାନ ସଙ୍ଗେ ଆଜ୍ଞା ପରିବେଶ ବି ଗୋଟେ ଭାରି ଦୂଷିତ ଅଛି, ଗଛଲତା ମାଡ଼ି ଜଙ୍ଗଲ ହେଇଯାଇଛି ପୁରା।
ଆଜ୍ଞା।
ଯଦି କେହି ପିଲାଙ୍କର କିଛି କ୍ଷୟକ୍ଷତି ହୁଏ, ତା ପାଇଁ ଦାୟୀ କିଏ ରହିବ?
ବିଶେଷ କରି ତ ଶିକ୍ଷକମାନେ ଦାୟୀ, କିନ୍ତୁ ଏଥିପାଇଁ ପ୍ରଶାସନକୁ ଆମେ ବାରମ୍ବାର ଅନୁଗତ କରିଥିଲେ ମଧ୍ୟ।
ସରକାରୀ ଅର୍ଥ ଆଜ୍ଞା ଆସୁଛି।
ଆଜ୍ଞା।
କାହିଁକି ଖର୍ଚ୍ଚ ହେଇପାରୁନି? କାହିଁକି ଅସନା ହେଇ ରହୁଛି ଆପଣଙ୍କର?
ନାଇଁ, ବିଗତ ଚଳିତ ବର୍ଷରେ ଆମ ପାଖକୁ ସରକାରୀ ଫଣ୍ଡସ୍ ଅଦ୍ୟାବଧି ଆସିନାହିଁ। ଆମେ ବିଦ୍ୟାଳୟର ଯେତିକି ସିଷ୍ଟମ୍ ଖର୍ଚ୍ଚ ଅଛି, ଆମେ ପ୍ରାୟ 10ରୁ 12 ହଜାର ଟଙ୍କା ହାତରୁ ଖର୍ଚ୍ଚ କରିସାରିଲୁଣୁ। ତେଣୁ ଅଦ୍ୟାବଧି ଗୋଟିଏ ମିଟିଂ ହେଇଥିଲା ପୂର୍ବତନ ଗ୍ରାମ ଏ ଯେଉଁ ବିଦ୍ୟାଳୟ କମିଟିର, 3000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲେ ବୋଲି ଚିଠି କଲେ, କିନ୍ତୁ ସିଏ 3000 ଟଙ୍କା ଆମେ ପାଇପାରିନାହୁଁ। ଏମିତି ମଧ୍ୟ ବିଦ୍ୟାଳୟର ଯାବତୀୟ ଖର୍ଚ୍ଚ କୋଶ୍ଚିନ୍ ପାଖରୁ ଚକ୍ ଡଷ୍ଟର ପର୍ଯ୍ୟନ୍ତ ଆମେ ଶିକ୍ଷକମାନେ ହାତରୁ ବହନ କରୁଛୁ।
ଏବେ ଆପଣ କହିବେ, ଆପଣ ଯେଉଁ ଠିକ୍ କ୍ଲାସ୍ ପାଖରେ ପଞ୍ଚମ ଚତୁର୍ଥ ଗୋଟାଏ କ୍ଲାସ୍ କରୁଛନ୍ତି।
ଆଜ୍ଞା।
ସେ ପାଖରେ ଟ୍ୟୁବୱେଲ୍ଟି ଅଛି।
ଆଜ୍ଞା।
କେଉଁ ଅବସ୍ଥାରେ ପଡ଼ିଛି? ପୁରା ଭାତ ଫାତ ପଡ଼ି ପୋକ ଜୋକ ହେଲାଣି।
ନିଶ୍ଚୟ।
ସ୍କୁଲ ପାଖରେ କ'ଣ କହିବେ?
ନାଇଁ, ସେ ବାବଦରେ ଆମେ ଦୁଃଖିତ, କାରଣ ପିଲାମାନଙ୍କୁ ସେ ବାବଦରେ ଏନଗେଜ୍ କରିପାରୁନୁ ନା ଆମେ ବି ନିଜେ କରିବା ପାଇଁ ସମୟ ପାଉନୁ। ଏ ଯେଉଁ ପରୀକ୍ଷାର ବିଭିନ୍ନ ଡାଟା ବେସ୍ କରି ଦେବା ପାଇଁ 2 ଜଣ ଶିକ୍ଷକ ପର୍ଯ୍ୟାପ୍ତ ହେଉନାହିଁ।
ଲକ୍ଷ୍ମୀପ୍ରିୟା ଚୌଧୁରୀ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲ ନାଁ ଉଦୟବଟ ଉପ୍ରା ବିଦ୍ୟାଳୟ, ଭଗବାନପୁର। ଆମ ସ୍କୁଲରେ 7ଟି ଶ୍ରେଣୀ ଅଛି। ଅଷ୍ଟମ ବି ଥିଲା, କିନ୍ତୁ ଶିକ୍ଷକ ଅଭାବରୁ ଆମର ସେ କ୍ଲାସ୍ଟା ହେଇପାରୁନି। ଆମ ସ୍କୁଲରେ ଶିକ୍ଷକ ବହୁତ ଅଭାବ, 2 ଜଣ ମାତ୍ର ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି। ଆମ ସ୍କୁଲକୁ ମୁଁ ଅତୁଲ ମନ୍ତ୍ରୀ ଭାଇଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମ ସ୍କୁଲକୁ ବହୁତ ଜଲ୍ଦି 2 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଦିଅନ୍ତୁ, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ, ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
କ୍ୟାମେରା ଦେଖନ୍ତୁ, ସ୍କୁଲଟା ଦେଖ, ପିଲାମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ଏଇଠି ପାଠ ପଢ଼ୁଛନ୍ତି। ଏଠି ପ୍ରଥମରୁ ସପ୍ତମ ଯାକେ ଅଛି କ୍ଲାସ୍। ସିଧାସଳଖ ଦେଖନ୍ତୁ ଇଏ ପରିବେଶ କେଉଁ ଭଳିଆ ହେଇଛି।
କେନ୍ଦ୍ରାପଡ଼ାରୁ ରାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।